ଭଗବାନଙ୍କର ଇଚ୍ଛା କେବେ ବି ନୁହେଁ ଭକ୍ତମାନଙ୍କୁ ଛାଡି ଚାଲିଯିବା ପାଇଁ ଦେଉଳ ଭିତରେ। ହେଲେ ମା ସାଆନ୍ତାଣୀଙ୍କର ବଡ ଚିନ୍ତା ଆଜ୍ଞା, ଭଗବାନ ଦେଉଳ ଭିତରୁ ବାହାରିକି ଆସିଛନ୍ତି, ଭିତରେ ଥିଲାବେଳେ ସିନା ମୁଁ ବାନ୍ଧିକି ରଖୁଥିଲି। ମା ଲକ୍ଷ୍ମୀ ସାଆନ୍ତାଣୀ ଭାବୁଛନ୍ତି ମୋ ପ୍ରଭୁ ଯାଇଛନ୍ତି ବାହାରକୁ, କାଳେ ବୃନ୍ଦାବନରୁ ରାଧାରାଣୀ ଆସିବେ, ମୋ କଳା କହ୍ନେଇକି ପୁଣି ଥରେ ତାଙ୍କ ପ୍ରେମରେ ପକେଇକି ମୋହିତ କରି ନେଇଯିବେ ଗୋପପୁରକୁ। ଡର ଲାଗୁଛି ଆଜ୍ଞା। ଭଗବାନ ସବୁ ଭକ୍ତ ଭକ୍ତା ମାନଙ୍କ ପ୍ରେମରେ ପଡିଯାଆନ୍ତି ନା, ମା ସାଆନ୍ତାଣୀ ଡରୁଛନ୍ତି କାଳେ ମୋ ପ୍ରଭୁ କାହା ପ୍ରେମରେ ପଡିଯିବେ, କୋଉ ଭକ୍ତର ଭାବରେ ବୁଡିଯିବେ, ଆଉ ଶ୍ରୀମନ୍ଦିରକୁ ଫେରିବେ ନାହିଁ। ସେଇଥିପାଇଁ ମା ସାଆନ୍ତାଣୀ ବିମଳାଙ୍କ ଠାରୁ ମନ୍ତୁରା ଚୂନ ଆଣି ଗୁଣ୍ଡିଚାଙ୍କ ମନ୍ଦିରରେ ପକେଇ ମଣିମାଙ୍କୁ ମୋହିତ କରି ପୁଣି ଥରେ ବାହୁଡ଼ି ନିଅନ୍ତି ବଡ ଦେଉଳ ଭିତରକୁ ଆଜ୍ଞା। ଆଜି ସେଇ ଅପୂର୍ବ ପବିତ୍ର ଦିବସ, ଭଗବାନଙ୍କର ବାହୁଡ଼ା ଯାତ୍ରା ହଉ, ଘୋଷ ଯାତ୍ରା ହଉ, ବାହୁଡ଼ା ଯାତ୍ରା, ଆମର କଣ କ୍ଷତି, ଆମର କଣ ଲାଭ? ଭଗବାନଙ୍କୁ ଆମେ ଟିକେ ଦେଖିବା ପାଇଁ ଆମ ମନ ଭିତରେ, ଆମ ହୃଦୟ ଭିତରେ ଟିକେ ଭଗବାନଙ୍କ ଜାଗା ଦେବା ପାଇଁ, ଭଗବାନଙ୍କର ଛଳ ଛଳ ନେତ୍ରରେ ଟିକେ ବୁଡି ଯିବା ପାଇଁ କାହିଁ କେତେ ବାଟରୁ ଆମେ ଆସିଛନ୍ତି ଆଜ୍ଞା। ଚାଲନ୍ତୁ ପୁଣି ଥରେ ସୁନ୍ଦର ଭଜନ ଟିକେ ଶୁଣିବା, ସ୍ୱାଗତ କରିବା। ଜଣେ ବାବୁଙ୍କର ଅନୁରୋଧ ଥିଲା, ବାଲି ରଥ ଗଢିଛି ମୁଁ ଶରଧା ବାଲିରେ, ଏଇ ସୁନ୍ଦର ଭଜନଟି ଶୁଣିବା ପ୍ରୋଭାଇଡର ସିଦ୍ଧାନ୍ତ ଭାଇଙ୍କ କଣ୍ଠରୁ। ଜୟ ଜଗନ୍ନାଥ, ଜୟ ରାଧାରାଣୀ। ଧନ୍ୟବାଦ।
ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ ବସି ଯା, ବସି ଯା ମୋର ଥରେ, କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, ବାଡ଼ି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଡ଼ି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ, ବସି ଯା, ବସି ଯା ମୋର ଥରେ, କାଳିଆ କାଳିଆ ରେ, କାଳିଆ ରେ, କାଳିଆ ରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ। କହିବିନି କେବେ ଗୁଣ୍ଡିଚା ଯାତ୍ରାରେ ନନ୍ଦିଘୋଷ ଛାଡ଼ି ଆସିବା ପାଇଁ, କୋଟି କୋଟି ଭକ୍ତ ଚାହିଁଥିଲା ବେଳେ ତାଙ୍କ ବାଟ ଦୁଃଖ ଦବୁ ତୁ କାହିଁ ମୋ ମନ ଆଗରୁ ଥରେ, ମୋ ମନ ଆଗରୁ ଥରେ, ବସି ଯା, ବସି ଯା ମୋର।
ରହିବିନି କେବେ ଗୁଣ୍ଡିଚା ଯାତରେ, ନନ୍ଦୀ ଘୋଷ ଛାଡ଼ି ଆସିବା ପାଇଁ। କୋଟି କୋଟି ଭକ୍ତ ଚାହିଁଥିଲା ବେଳେ ତାଙ୍କ ବାଟ ଦୁଃଖ ଦବୁ ତୁ କାହିଁ? ମୁଁ ମଲା ଆଗରୁ ଥରେ, ମୁଁ ମଲା ଆଗରୁ ଥରେ। ବସି ଯା, ବସି ଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଡ଼ି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଡ଼ି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ। ବସି ଯା, ବସି ଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ।